କ'ଣ ଆପଣମାନେ ବି ଏଇସବୁ ଜିନିଷକୁ ଅଦରକାରୀ ଭାବିକି ଫୋପାଡ଼ି ଦେଉଛନ୍ତି? ଆମ ଘରେ ପ୍ରତିଦିନ କିଛି ନା କିଛି ଜିନିଷ ଆମେ ଫୋପାଡ଼ୁଛୁ, ଯେମିତିକି ପଲିଥିନ୍ ଜରି ହେଇଗଲା, ଅଟା ଜରି ହେଇଗଲା, ଏମିତି କ୍ୟାରି ବ୍ୟାଗ୍ ହେଇଗଲା। ଆମ ଘରେ ଏଇସବୁ ଜିନିଷ ବହୁତ ବହୁତ ଆସେ ସାମାନ ଭିତରେ। ଆମେ ୟାର ବ୍ୟବହାର କିଛି କରିପାରୁନୁ। ଇଦର ଆମେ ଏକୁ ଡଷ୍ଟବିନ୍ ଭିତରେ ପୁରେଇଲେ, ନହେଲେ ନା ଏକୁ ପୁରା ଭାରି ଭାବରେ ଫୋପାଡ଼ି ଦେଲେ। ତେଣୁକରି କିଛି ଫୋପାଡ଼ିବା ପୂର୍ବରୁ ଆପଣଙ୍କର ଯେ କେତେ ପଇସା ବଞ୍ଚିବ ଏଥିରେ, ଆପଣମାନେ ଟିକେ ଯଦି 5 ମିନିଟ୍ ସମୟ ଦେଇ ଦେଖିବେ, ଆପଣ ମହଙ୍ଗା ଜିନିଷ ବାହାରୁ ବିଲକୁଲ ବି କିଣିବାକୁ ମନ କରିବେନି। ଚାଲନ୍ତୁ ବଢ଼ିବା ଆଜିର ଭିଡ଼ିଓରେ। ଭିଡ଼ିଓଟି କୋଉଠି ଦେଖୁଛନ୍ତି, ଦୟାକରି ନାଁ ସାରା ଗଲେନ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। କିଛି ବି ଜିନିଷ ଫୋପାଡ଼ିବାକୁ ଥରେ ଭାବି ନିଅନ୍ତୁ, ଏଥିରେ ଆପଣଙ୍କର ପଇସା ଲାଗିଛି। ତେଣୁ ଆପଣଙ୍କର ପଇସାକୁ ଆମେ ବର୍ବାଦ ହେବାକୁ ଆମେ ବିଲକୁଲ ବି ଦେବା ନାହିଁ। ଛୋଟ ଭିଡ଼ିଓଟି ଦୟାକରି ସେୟାର କରିବେ। ସେୟାର କଲେ ଲୋକମାନେ ଫୋପାଡ଼ିବାଠୁ ବଞ୍ଚିବେ। ଆଉ ବାହାରେ ଫୋପାଡ଼ିଲେ ବେଶୀ ପ୍ରଦୂଷଣ ହୁଏ, ଦୂଷିତ ହେଉଛି, ଅଳିଆ ମଳିଆ ପଡ଼ୁଛି। ତେଣୁକରି ତାକୁ ଆପଣ ରିୟୁଜ୍ କରିନିଅନ୍ତୁ, ଆପଣଙ୍କ କାମରେ ଲଗାନ୍ତୁ। ଆଉ କରିସାରିଲା ପରେ ଆପଣଙ୍କୁ ଏତେ ଖୁସି ମିଳିବ, କାରଣ ଆପଣ ଆପଣଙ୍କ ହାତରେ ଯେତେବେଳେ ଗୋଟେ ଜିନିଷ ତିଆରି କରିଥାନ୍ତି, ଏକରେ ତ ପଇସା ବଞ୍ଚିଲା, ତାକୁ ଦେଖିଲେ ଆପଣଙ୍କର ମେହନତ ପରିଶ୍ରମ ଦେଖାଯାଏ ଆଉ ଖୁସି ମଧ୍ୟ ଲାଗେ। ସେଥିପାଇଁ ମୁଁ ଦେଖନ୍ତୁ ଏଇଭଳି ଗୋଟେ କ୍ୟାରି ବ୍ୟାଗ୍ ନେଇଛି। ଏମିତି କ୍ୟାରି ବ୍ୟାଗ୍ ଆମର ବିଭିନ୍ନ ମାର୍କେଟରେ ଆମକୁ ମିଳିଯାଉଛି।
ଆମର ପନିପରିବା କିଣିଲା ବେଳେ ବଡ଼ ବଡ଼ ମଲରୁ ଆମେ ବ୍ୟାଗ୍, ଏଇଭଳି ବ୍ୟାଗ୍ ମିଳିଯାଏ, ଯୋଉଟାକି ଆମର ଟିକେ ହାଲକା ପତଳା କପଡ଼ା ହେଇଥିବ, ଆମେ ସେଇଭଳି ବ୍ୟାଗ୍ ଆସେ। ତ ଏଇ ମୋର ଏଇଟା ଗୋଟେ ରିଲାଏନ୍ସ ବ୍ୟାଗ୍ଟା। ଏମିତି ମୋ ଘରେ ବହୁତ ବ୍ୟାଗ୍ ଥାଏ। ଯେତେବେଳେ ଆମେ ମାର୍କେଟ ବାହାରୁ ସଉଦାପତ୍ର ଆଣିବା ପାଇଁ ଏମିତି ବ୍ୟାଗ୍ ଗୁଡ଼ା ବହୁତ ଆସେ। ତାର ଡିଫରେଣ୍ଟ ସାଇଜ୍ ଅଛି, ମିଡିୟମ, ସ୍ମଲ୍ ଆଉ ବିଗ୍। ଏଇଟା ମୋର ମିଡିୟମ ସାଇଜ୍ର ବ୍ୟାଗ୍ଟେ। ଏଇ ବ୍ୟାଗ୍ଟିକି ମୁଁ ଚିନ୍ତା କଲି କ'ଣ ଗୋଟେ ଆଇଡିଆ କଲେ ମୋର କାମରେ ଆସିଯିବ ବ୍ୟାଗ୍ଟି। ତେଣୁକରି ସେ ବ୍ୟାଗ୍ ଗୋଟେ ନେଇ ଆସିଲି। ଆଉ ଦେଖନ୍ତୁ, ତାକୁ ମୁଁ କ'ଣ କଲି, ଆଗପଟୁ ଆଉ ପଛପଟୁ କାଟିନେଲି। ମୁଁ ଯେମିତି କାଟିନେଲି ଆପଣ ଦେଖନ୍ତୁ ଭିଡ଼ିଓରେ। ତାପରେ ସାଇଡ୍ରୁ ଗୋଟେ ପଟ ସାଇଡ୍ କାଟିଲି, ଆଉ ଗୋଟେ ସେପଟ ସାଇଡ୍କୁ ମୁଁ କାଟିବି ନାହିଁ। ଦେଖନ୍ତୁ, ଆମର ଏମିତି ହେଲା ଯେ ଆମେ ଏଇଟାକୁ ଖୋଲିଦେଲେ, ଠିକ ଅଛି। ଆଉ ତାର ହ୍ୟାଣ୍ଡେଲକୁ ଆମେ କାଢିନେଲେ, ଆଉ ତଳ ବେସ୍ ପାର୍ଟଟାକୁ ଯୋଉଠି ଜଏଣ୍ଟ ହେଇଥିଲା ସେଇଟାକୁ ଆମେ କାଢିନେଲେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟାକୁ ଖୋଲା କରିଦେଲି, ପୁରା ମେଲା କରିଦେଲି। ଏଇଟା ଆମର କ'ଣ ରେକ୍ଟାଙ୍ଗୁଲାର ସେପ୍ରେ ଗୋଟେ ବଡ କପଡ଼ାଟା ଭଳିଆ ଆମର ହେଇଗଲା। ଏକୁ ସାଇଡରେ ରଖିବା। ତାପରେ ଆମେ ନେଇ ଆସିବା ଅଟା ଜରି। ଆମ ଘରେ ଯୋଉ ଅଟା ଜରି, 5 କିଲିକିଆ ଜରି ଆସେ, 10 କିଲିକିଆ ଅଟା ଆସେ, ଆପଣମାନେ ଜରିରେ କ'ଣ କରନ୍ତି? ନିହାତି ଭାବରେ ବହୁତ ଲୋକ ଏ ଅଟା ଜରିକି ଫୋପାଡ଼ି ଦିଅନ୍ତି। ତ ମୋ ଘରେ ମୁଁ ବହୁତ ଜିନିଷ ବଞ୍ଚେଇକି ରଖେ ଛୋଟ ଛୋଟ ଟିପ୍ସ କରିବା ପାଇଁ। ତ ଏଇ ଅଟା ଜରି ଗୋଟେ ନେଇଗଲି। ଏଇଟା ଗୋଟେ 5 କିଲିଆ ଛୋଟ ଜରିଟେ। ତ ଦେଖନ୍ତୁ, ଆମେ କ'ଣ କରିବା, ମୁଁ କେମିତି କାଟୁଛି ଆପଣମାନେ ଦେଖନ୍ତୁ। ଉପର ତା ମୁହଁଟା ଯୋଉଟା ଟିକେ ଅନ୍ଥେଡ଼ିଆ ହେଇକି କଟିଂ ହେଇଥିଲା, ତାକୁ ଟିକେ ସାଇଜରେ କାଟିନେଲି। ତାପରେ ମୁଁ ଦାଢରୁ ମଧ୍ୟ କାଟିନେଲି। ତାପରେ ଏଇ ତଳଠୁ ଦେଖନ୍ତୁ ଜଏଣ୍ଟ ହେଇଛି, ମାନେ ଏଇଠି ବହୁତ ଗୁଡିକ ଜରି ଆମର ରହିଯାଇଛି। ତ ଫୋଲ୍ଡିଂଟା ତ ଫିଟୁନି, ସେଟା ପୁରା ଫିକ୍ସ ହେଇକି ରହିଛି। ତ ତେଣୁ କଣ କଲି, ମୁଁ ତା ଉପରକୁ ଟିକେ କରିକିରି କାଟିନେଲି। ସେ ଫୋଲ୍ଡିଂଟା ମୋର ହେଇପାରିବନି, ସେଟା ଫିଟି ପାରିବନି। ତେଣୁକରି ଦେଖନ୍ତୁ, ମୁଁ ତ ଏମିତି କାଟିନେଲି। ଅଟାର ଜରି ଯୋଉ 5 କିଲିଆ ଜରି ଆସେ, ଟିକେ ତଳ ଉପର ସାଇଜ ହେଇକି ଆସେ, ଟିକେ ଛୋଟ ଟିକେ ବଡ। ଏଇଟା ଏଇ ଅଟାର ଜରିଟା ଏତିକି ସାଇଜ ହିଁ ଆସୁଛି, because ଫୋଲ୍ଡିଂଟା ଯେତେ ରହିଯାଇଛି। ତାପରେ ପୋଛି ନେବା କପଡ଼ାରେ। ଆଉ ଅଟା ଗୁଡା ଲାଗିଥିବ ଯଦି ଆମେ ତାକୁ ପୋଛି ନେବା। ଆପଣ ଯଦି ଚାହିଁବେ ଧୋଇକିରି ଟିକେ ଖରାରେ ଶୁଖେଇ ଦେବେ, ନହେଲେ କପଡ଼ାରେ ପୋଛି ନେବେ। ତ ଦେଖନ୍ତୁ, ଏଇ ଯୋଉ ବ୍ୟାଗଟି ମୁଁ କାଟିଥିଲି, ସେ ବ୍ୟାଗଟିକୁ ନେଲି। ସେ ବ୍ୟାଗଟିକି ନେଇକିରି ତା ଉପରେ କଣ କରିବା ନା ସାଇଜରେ ରଖିବା। ଏଇ ଜରିଟିକି ମୁଁ ନଉଛି। ଜରିଟାକୁ ଆପଣ ଯେତେବେଳେ ନେବେ, ତ ଏଇଟା କେବଳ ଦେଖନ୍ତୁ, ସାଇଡରେ କିଛି ବ୍ୟାଗ ବଳକା ରହିବା କଥା ନୁହଁ। ତେଣୁକରି ଏଇ ବ୍ୟାଗ ହିସାବରେ ମୋର ଏଇ ଜରିଟା ଛୋଟ ପଡିଗଲା। ତ ମୁଁ ଏଇଠି କଣ କରିବି ଦେଖନ୍ତୁ, ପ୍ରଥମେ ଆମେ ଟିକେ କାଟି ନେବା ବ୍ୟାଗଟାକୁ। ତ ବହୁତ ଲମ୍ବା ହେଇଯାଇଛି, ମୁଁ ଦେଖନ୍ତୁ ମୁଁ କାଟିଦେଲି। ତଳୁ ଆଉ ଉପରୁ ଆପଣଙ୍କର 1.5 ଇଞ୍ଚରୁ 2 ଇଞ୍ଚ ରହିଲେ ଚଳିବ, କିନ୍ତୁ ସାଇଡରେ ରହିଲେ ଚଳିବନି। ତ ସାଇଡ ହିସାବରେ ମୋର ଜରିଟା ଛୋଟ ହେଇଗଲା। ତ ମୁଁ କଣ କରିବି ଏଇନା, ଜରିଟାକୁ ରିପ୍ଲେସ୍ କରିକିରି ଆଉ ଗୋଟେ ଜରି, ଦେଖନ୍ତୁ, ଆଉ ଗୋଟେ ବ୍ରାଣ୍ଡର ଅଟା ଏଇଟା, ଆଉ ଗୋଟେ ଜରି। ଏଥିରେ ଫୋଲ୍ଡିଂ ନାହିଁ ବୋଲି ଏଇଟା 5 କିଲିଆ ଜରି, କିନ୍ତୁ ଏଇଟା ପୁରା ଟିକେ ବଡ ସାଇଜ ଆସିଗଲା। ତ ସେଇଟାକୁ ରିପ୍ଲେସ୍ କରିନେଲି ଏଇଟା। ତ ଦେଖନ୍ତୁ, ମୋର ଏଇଟା କେମିତି ହେଲା, ତଳ ଆଉ ଉପର 1.5 ଇଞ୍ଚ 2 ଇଞ୍ଚ ରହିଲା, ଆଉ ସାଇଡରେ ଏଇଠି କିଛି ମୁଁ ଏଇଠି କପଡ଼ା ରଖୁନି। ସାଇଡରେ ଯଦି ଆପଣ ରଖିବେ, ଆପଣଙ୍କୁ ପୁଣି ସିଲେଇ କରିବାକୁ ସେ ଜାଗା ପଡିବ। କିନ୍ତୁ ଆମର ଏଇଠି ଭିଡିଓଟା ଏମିତି ଯେ ଯୋଉମାନଙ୍କୁ ସିଲେଇ ଆସୁନି, ମେସିନ୍ ନାହିଁ, କିଛି ବି ଆପଣଙ୍କୁ କରିବାକୁ ପଡିବନି, ବହୁତ ଚୁଟକିରେ ଆପଣଙ୍କର କାମ ହବ। ତ ଆମେ ଏଇଠି କଣ କରିବା, ଏ ଟିକେ ଯୋଉ 1.5 ଇଞ୍ଚ 2 ଇଞ୍ଚର କପଡ଼ା ଅଛି, କପଡ଼ାକୁ ଫୋଲ୍ଡିଂ କଲେ ଦେଖନ୍ତୁ, ଜରି ଉପରେ ଫୋଲ୍ଡିଂ କରିବା। ଦେଖନ୍ତୁ, ଗୋଟେ ଫୋଲ୍ଡ ନହେଲେ ଦିଟା ଫୋଲ୍ଡ ଆପଣ କରିବେ। ତ କରି ନେଇ ସାରିଲା ପରେ ଆମେ ଜରି ଉପରେ ପୁରା ବଢିଆ କି ଟାଇଟ୍ ଫୋଲ୍ଡିଂ କରିକି ରଖିବେ। ତ ରଖି ସାରିଲା ପରେ ସବୁଠୁ ସିମ୍ପଲ ଜିନିଷ ହଉଛି ଷ୍ଟାପଲର। ଷ୍ଟାପଲର ତ ସବୁ ଘରେ ଥିବ, ପିଲାଙ୍କର ପ୍ରୋଜେକ୍ଟରେ କାମରେ ଆସେ, ଆମେ ସବୁ ଘରେ ଷ୍ଟାପଲର ରଖୁ। ଏଠି ଆମକୁ କିଛି ଝଞ୍ଝଟ ହିଁ ଦରକାର ନାହିଁ। ଯୋଉମାନେ ଜାଣିନାହାନ୍ତି, ଘରେ ମେସିନ୍ ନାହିଁ, ଆଉ ସିଲେଇ କରିବାକୁ କଷ୍ଟ ଲାଗେ। ବହୁତ ଲୋକ ସିଲେଇ ଜାଣନ୍ତିନି, ଆଉ ବାହାରକୁ ଯିବାକୁ ପଡିବ, କିଛି କରିବାକୁ ପଡିବନି ସାଙ୍ଗମାନେ। ଷ୍ଟାପ୍ଲର ପୁରା ଲଗାନ୍ତୁ ଆପଣ ସେଇଠି। ଷ୍ଟାପ୍ଲର କ'ଣ କଲି ମୁଁ, କ'ଣ କଲି, ତଳ ଉପର କରି ଷ୍ଟାପ୍ଲର ଲଗେଇ, ମାନେ ଏବେ ଯେମିତି ଲଗାଉଛି, ପୁଣି ତା ବ୍ୟାକ୍ ସାଇଡ୍ରେ ମଧ୍ୟ ଆଉ ଗୋଟେ ଲେୟାରରେ ଲଗେଇବି। ଦେଖନ୍ତୁ, ତଳ ଉପର କରି ମୁଁ ସବୁ ଷ୍ଟାପ୍ଲର ଲଗେଇଦେଲି। ସେପଟେ ଗୋଟେ ଲାଇନ୍ ଲଗେଇଲି ଆଉ ଏପଟ ସାଇଡ୍ରେ ଗୋଟେ ଲାଇନ୍ ଲଗେଇଲି। ତ ଦେଖନ୍ତୁ, ମୋର ଷ୍ଟାପ୍ଲର କେମିତି ଷ୍ଟାପ୍ଲିଂ ହେଇକି ରହିଗଲା। ଏମିତି ତ ଆପଣ ସିଲେଇ କରିବେ ମେସିନରେ ଯାଇକିରି, ମେସିନ୍ ଯେହେତୁ ନାହିଁ, ମୋର ମଧ୍ୟ ମେସିନ୍ ନାହିଁ। ତାପରେ ମୁଁ ଦେଖନ୍ତୁ, ଏଇପଟ ସାଇଡ୍ ମଧ୍ୟ ମୁଁ ସେମିତି କପଡ଼ାକୁ ଟିକେ ଫୋଲ୍ଡିଂ କରିବା। ଫୋଲ୍ଡିଂ କରିକିରି ଆପଣ କ'ଣ କରିବେ? ଷ୍ଟାପ୍ଲିଂ କରିବେ। ବହୁତ ସିମ୍ପଲ ଏଇଟା, 10 ମିନିଟରେ ଆପଣଙ୍କର ଏଇଟା ହେଇଯିବ। ଏଇ ଆମେ ଅଟା ଜରି ଫୋପାଡ଼ି ଦଉଛେ, ଏ ବ୍ୟାଗ୍ ଫୋପାଡ଼ି ଦଉଛେ, ଆମର କିଛି ଫୋପାଡ଼ିବାକୁ ପଡ଼ିବନି। ମାର୍କେଟରୁ ତ ଏଇ ଜିନିଷ ଆମେ କିଣିକି ଆଣୁଛେ ବହୁତ ମହଙ୍ଗା ମହଙ୍ଗା କରିକିରି। ସେମାନେ ଟିକେ କଲର ପେପର, କଲର କପଡ଼ା ଫପଡ଼ା ଲଗେଇ ଦେଇକିରି ଟିକେ ବିକୁଛନ୍ତି, ତ ସେଟା ଟିକେ ଆମେ ମହଙ୍ଗା ନିଜେ ହିଁ କିଣିକି ଆଣୁଛେ। ତ ଦେଖନ୍ତୁ, ମୁଁ ଏଇଠି କେମିତି ସୁନ୍ଦର ଭାବରେ ସେଟ୍ କରିନେଲି। ସେଟ୍ କରିକି ଆମେ ୟାକୁ ଏମିତି ଫୋଲ୍ଡିଂ କଲେ, ଦେଖନ୍ତୁ, ଉପର ପଟେ ଏମିତି ଫୋଲ୍ଡିଂ କରିବା, ତାପରେ ଭଲକି ସାଇଜ୍ କରିବା। ତାପରେ ଏଇଟା ଯଦି ଟିକେ ସାଇଜ୍ ଏପଟ ସେପଟ ହେଇଯିବ, ତେଣୁକରି ଆପଣ ଫ୍ୟାନ୍ ବନ୍ଦ କରିକି କ'ଣ କରିବେ, ନହେଲେ ତାପରେ ଗୋଟେ ଓଜନ ଜିନିଷ ରଖିଲେ ପୁରା ସାଇଜ୍ ରହିବ। ତାପରେ ଗୋଟେ ଚକ୍ ଫକ୍ ନବା, ମାର୍କର ନବା, ନେଇକିରି ଆମେ ଏଇ କର୍ଣ୍ଣରରୁ ଏମିତି ସ୍କୋୟାର କରିକିରି ଟିକେ ଆମେ ଦେଖନ୍ତୁ, ଏଇଠି ସ୍କୋୟାର କରିକିରି ଆମେ ମାର୍କରରେ କାଟି ନେଲେ, ଦିପଟ ସାଇଜ୍ ସେମିତି ସମାନ ରହିବ। ତାପରେ ଏଇ କୋଣ ଭାଗକୁ ଆମେ କାଟି ନେବା, କଇଁଚିରେ କାଟି ନେବା। ଠିକ ଅଛି, ବହୁତ ସିମ୍ପଲ। ଲୋକ ଭାବୁଥିବେ, ବହୁତ ଲୋକ ଭାବନ୍ତି ସିଲେଇ ତ ଆସୁନି, ଆମେ ଆଉ ଏଟାକୁ କେମିତି କରିବା, କ'ଣ କରିବା। କିନ୍ତୁ ଏଇଠି ଆପଣ ସିଲେଇ ନ କଲେ ଚଳିବ। ତ ଦେଖନ୍ତୁ, ଏଇଠି ମୁଁ କାଟିନେଲି। ଏ କୋଣରୁ ସେ କୋଣରୁ, ଦୁଇ କୋଣରୁ ଆମେ କାଟି ନେବା। ଆପଣ ମୋ ଭିଡ଼ିଓ କୋଉଠି ଦେଖୁଛନ୍ତି, ଦୟା କରିକିରି ନାଁ ଆଉ ସହରର ନାଁ କମେଣ୍ଟରେ ଜଣେଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇ ପାରିବି। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସେପଟ କାଟିନେଲି। କାଟିକରି ଆମେ ପୁଣି ଓଲଟା କରିକି ରଖିବା। ଠିକ ଅଛି, ଓଲଟା କରିସାରିଲା ପରେ ଏଇ ଜାଗାରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଯେତେବେଳେ ଓଲଟା କରିବେ, ପୁରା ପ୍ରପର ଭାବରେ ସାଇଜରେ ସବୁ ରଖିବେ। ଆଉ ଯଦି ପବନରେ ଉଡୁଥିବ, ଟିକେ ଓଜନ ଜିନିଷ ରଖିବେ, ନହେଲେ ପିନ୍ ଲଗେଇ ତାକୁ ସେଟ୍ କରିଦେବେ ଆଗ ଟେମ୍ପୋରାରୀ ପିନ୍। ତାପରେ ଷ୍ଟାପ୍ଲିଂ ଲଗେଇବା ଷ୍ଟାର୍ଟ କରିବେ। ଆମର ଦିପଟ ସାଇଜ, ଯୋଉ ସାଇଡ୍ ଯେମିତି ପୁରା ସାଇଜ ହେଇକି ରହିବ, ସେ ପର୍ଯ୍ୟନ୍ତ ଆମେ ଷ୍ଟାପ୍ଲର ଲଗେଇବା। ଷ୍ଟାପ୍ଲର ଟିକେ ଆପଣ ପାଖ ପାଖ କରିକି ଲଗେଇବେ। ଦେଖନ୍ତୁ, ମୋର ହେଇଗଲା, ଏଇଟା ଗୋଟେ ସାଇଡ୍ ହେଇଗଲା। ମୁଁ ଆର ସାଇଡ୍ଟାକୁ ମଧ୍ୟ ସେଇଭଳି ଭାବରେ ମୁଁ ଷ୍ଟାପ୍ଲିଂ କରିଦଉଛି ଏଠି। ତ ଆମେ ଷ୍ଟାପ୍ଲର ଟିକେ ଦୂର ଦୂର କରିକି ଲଗେଇବେନି, ନହେଲେ ଏଇଟା ଫିଟି ଯିବାର ଚାନ୍ସ ରହିବ। ଆପଣ ପାଖ ପାଖ କରିକି ରହିଲେ ପୁରା ସିଲେଇ ଭଳିଆ ଆମର ରହିବ। ଅତି ବେଶୀରେ ଆପଣଙ୍କର ଗୋଟେ କି ଯୋଡ଼େ ଷ୍ଟାପ୍ଲର ଲାଇନ୍ ଦରକାର ହବ, ଆଉ ବେଶୀ ଦରକାର ହବନି। ତ ଦେଖନ୍ତୁ, ହେଇଗଲା ଆମର। ତାପରେ ଆମେ କ'ଣ କରିବା? ଏଠି ଦେଖନ୍ତୁ, ଭଲ ଭାବରେ ଏଇଠି ଦିପଟ ସାଇଡ୍ ହେଇଗଲା। ତାପରେ ଆମେ ଏଇ କର୍ଣ୍ଣର ଜାଗାଟା ନା ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇ ଯୋଉ କର୍ଣ୍ଣର ଜାଗା, ଏଇ କୋଣରୁ ଧରିବା। ଏଇ କୋଣରୁ ଧରିଲେ, ତାପରେ ଏଇ କୋଣରୁ, ଦିଟା କୋଣକୁ ଆମେ ଏମିତି, ତାପରେ ଦେଖନ୍ତୁ, ଦିଟା କୋଣକୁ ଏମିତି ଭିଡ଼ିଲେ, ଭିଡ଼ିକିରି ଆମେ ଏଇଠି ଭଲ ଭାବରେ ସେଟ୍ କରିବା। ସେଟ୍ କରିକିରି ଏ ଯୋଉ କର୍ଣ୍ଣର ଆମେ ଦିଟା ଯାକ ଭିଡ଼ିଲେ, ଆଉ ତଳର ସେ ଭଲ ଭାବରେ ସେଟ୍ ହେଇକିରି ଯେମିତି ପୁରା ସେଟ୍ ହେଇକି ରହିବ। ତାପରେ ତଳ ଜରିଟାକୁ ଟିକେ ନାକୁ ଆମେ କ'ଣ କରିବା? ଫୋଲ୍ଡିଂ କରିବା। ଦେଖନ୍ତୁ, ଏଇ ତଳ ଜରିଟାକୁ ଆମେ ଟିକେ ନାକୁ ଏଇଠି ଫୋଲ୍ଡ କଲେ, କାରଣ ଆମେ ଏଠି ବି ଷ୍ଟାପ୍ଲର ଲଗେଇବା, ଟିକେ ଫୋଲ୍ଡ କଲେ ସେଇଟା ପୁରା ସେଟଲ ହେଇକି ରହିବ ଆଉ ଟାଇଟ୍ ହେଇକି ରହିବ। ତାପରେ ଷ୍ଟାପ୍ଲିଂ ଲଗେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଭଳି ଆପଣ ପୁରା ପାଖାପାଖି କରିକିରି ଆପଣ ଷ୍ଟାପ୍ଲିଂ କରିବେ। ଆଉ ଷ୍ଟାପ୍ଲର ଛୋଟ ଛୋଟ ପିନ୍, ସେଥିପାଇଁ ଆପଣ ଟିକେ ପାଖାପାଖି କଲେ ଆପଣଙ୍କୁ ସୁବିଧା ହବ ଏଇଟା କରିବା ପାଇଁ। ତ ଦେଖନ୍ତୁ, ହେଇଗଲା ଗୋଟେ ସାଇଡ୍। ମୁଁ ଧୀରେ ଅଲମୋଷ୍ଟ କରିସାରିଲିଣି। ଗୋଟେ ସାଇଡ୍ ଆପଣ ଯେମିତି କରିବେ, ଅଦର ସାଇଡ୍କୁ ମଧ୍ୟ ଆପଣ ସେଇଭଳି କରିବେ। ବେଶୀ ସମୟ ଲାଗିବନି ସାଙ୍ଗମାନେ, 10 ମିନିଟର କାମ। ଦ୍ୱିପହରେ ଆପଣ ଯେତେବେଳେ ବସୁଛନ୍ତି, ଆପଣ କରିନେବେ। ଦେଖନ୍ତୁ, ହେଇଗଲା, ଗୋଟେ ହେଇଗଲା, ଗୋଟେ ସାଇଡ୍ ହେଇଗଲା। ତ ଦେଖନ୍ତୁ, ଆଉ ଗୋଟେ ସାଇଡ୍ ମଧ୍ୟ ଦେଖନ୍ତୁ କେମିତି ହେଲା। ଆଉ ଗୋଟେ ସାଇଡ୍ ବି ଦେଖନ୍ତୁ, ତାକୁ ଏବେ ବି ସେଟ୍ କଲି, ସମାନ କଲି। ସମାନ କରିସାରିକିରି ଏକୁ ମଧ୍ୟ ଆମେ ଟିକେ ନାକୁ ଫୋଲ୍ଡିଂ କରିବା। ଟିକେ ନାକୁ ଫୋଲ୍ଡିଂ କରିକି ଏଠି ଆମେ ଷ୍ଟାପ୍ଲିଂ ଲଗେଇବା। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଜିନିଷଟି ଏଠି ବନୁଛି। ବହୁତ ବଢିଆ ଜିନିଷଟେ, ଆପଣଙ୍କୁ ବହୁତ ପ୍ରକାର ଟେନସନରୁ ବଞ୍ଚେଇ ନେବ। ଘରଟାକୁ ପୁରା ଆପଣ ଏଇଟା ଅର୍ଗାନାଇଜ କରିକି ରଖିବ। ତ ଦେଖନ୍ତୁ, ମୁଁ ଦିପଟ ସାଇଡ୍ କେମିତି ଷ୍ଟାପ୍ଲିଂ କରିଦେଲି। ହେଇଗଲା ନା ସାଙ୍ଗମାନେ? ତାପରେ ଆମେ ପଲଟେଇ ଦେବା। ଏଇ ସାଇଡ୍ଟା, ଜରି ସାଇଡ୍ଟା ଆମର ଭିତରକୁ ରହିବ, କପଡ଼ା ସାଇଡ୍ଟା ଉପରକୁ ରହିବ। ତ ସାଙ୍ଗମାନେ, ଏଇଟା ବନିଲା କଣ? ଏଇଟା କଣ ବନିଲା ଆପଣମାନେ କୁହନ୍ତୁ। ତାପରେ ମୁଁ ଏଇଠି କଣ କଲି, କୋଣଟାକୁ କଣ କରିବା, ଆଉ ଟିକେ ଟିକେ ଷ୍ଟାପ୍ଲିଂ ଲଗେଇଦେବା। ଏଇ କୋଣରେ ଆପଣ ଏମିତି କୋଣକୁ ଧରିକିରି ଟିକେ ଟିକେ ଏଇଠି ଷ୍ଟାପ୍ଲିଂ ଲଗେଇଦେଲେ ଏଇଟା ଆମର କଣ ପୁରା ଆମର ଗୋଟେ ସାଇଜରେ ରହିଲା, ତା ମୁହଁଟା ପୁରା ସାଇଜ ହେଇକି ରହିଲା। ନହେଲେ ମୁହଁଟା ଟିକେ ଗୋଲିଆ ଦେଖାଯାଉଥିଲା।
ଚାରି କୋଣରେ ଆମେ ଟିକେ ଟିକେ ଏଇଠି ଆମେ ଷ୍ଟାପ୍ଲିଂ ଲଗେଇଦେଲେ ଏଇଟା ଆମର ଟିକେ ସ୍କୋୟାର ସେପ୍ରେ ଦେଖାଗଲା। ଦେଖନ୍ତୁ, ତା ମୁହଁଟା ବି ସାଇଜ ହେଇକି ଦେଖାଗଲା। ସିଲେଇ ମଧ୍ୟ ସେଇଭଳି ହୁଏ।
ତ ଦେଖନ୍ତୁ, ମେସିନ୍ ନାହିଁ, ସିଲେଇ କରିବାକୁ ଇଏ ନାହିଁ, ଇଣ୍ଟରେଷ୍ଟ ନାହିଁ, ମେସିନ୍ ନାହିଁ, ସାଧନ ନାହିଁ, ତ ଆମେ କେତେ ସୁନ୍ଦର ଭାବରେ କରିନେଲେ। ତାପରେ ଦେଖନ୍ତୁ, ହ୍ୟାଣ୍ଡେଲ ପାଇଁ ଯୋଉ କପଡ଼ା କାଟିଥିଲି ମୁଁ, ଯୋଉ ବ୍ୟାଗ୍ କାଟିଥିଲି, ଯୋଉ ଟିକେ ଟିକେ ବଞ୍ଚିଥିଲା, ହ୍ୟାଣ୍ଡେଲ କରିନେଲି। ଏଇଟା ଆମର ବହୁତ ବଢିଆ କ୍ଲଥ୍ ଅର୍ଗାନାଇଜର ହେଇଗଲା। ଆପଣ ଯେମିତି ଚାହିଁବେ ପିଲାଙ୍କ ଖେଳନା ରଖିପାରିବେ, ଲୁଗାପଟା ରଖିପାରିବେ, ଥାକ ଅର୍ଗାନାଇଜ ହେଇକି ରହିବ, ଆଲମାରି ଅର୍ଗାନାଇଜ ହେଇକି ରହିବ। ଏଇସବୁ ଜିନିଷ ଆମେ ମହଙ୍ଗା ଜିନିଷ, ଆମେ ବ୍ରାଣ୍ଡ ଜିନିଷ ଆମେ କିଣୁଛେ, ଅନଲାଇନ କିଣୁଛେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ, ଏଇଟା କେବେ ବି ଖରାପ ହବନି, ଆପଣଙ୍କର ବହୁତ ଭଲ ୟୁଜ୍ରେ ଲାଗିବ। ଆଶା କରୁଛି ଛୋଟ ଭିଡ଼ିଓଟା ଆପଣଙ୍କୁ ସାହାଯ୍ୟ କରିବ। ଚାଲନ୍ତୁ ଦେଖାଇବା କାଲିର ଟିପ୍ସରେ। ଧନ୍ୟବାଦ।